ଏପ୍ରିଲ 1ରୁ ବଦଳିଯିବ ଏହି ସବୁ ନିୟମ। ଗ୍ରାହକଙ୍କୁ ମିଳିପାରେ ବଡ଼ ଆଶ୍ୱସ୍ତି। ଏତେ ଟଙ୍କା କମିଯିବ ଏଲପିଜି ସିଲିଣ୍ଡର ଦର, ଛାଡ଼ ହେବ ଋଣ। ଜାଣିନିଅନ୍ତୁ ଏଥିରେ କଣ କଣ ରହିଛି ସାମିଲ। ହଁ ଆଜ୍ଞା, କାଲିଠାରୁ ଅର୍ଥାତ୍ ଏପ୍ରିଲ 1ରୁ ବଦଳିଯିବ ଏହି ସବୁ ନିୟମ। ସକାଳୁ ଶୋଇ ଉଠିଲେ ଆପଣଙ୍କୁ ମିଳିଯିବ ଖୁସି ଖବର। ଆଉ ଏମିତି କିଛି ଖବର ଶୁଣିବା ପରେ ଆପଣ ମଧ୍ୟ ନାଚି ଉଠିବେ। ହଁ ଆଜ୍ଞା, 2025-26 ଏପ୍ରିଲ 1ରୁ ନୂତନ ଆର୍ଥିକ ବର୍ଷ ଆରମ୍ଭ ହେବାକୁ ଯାଉଛି। ଆର୍ଥିକ ବର୍ଷ ଆରମ୍ଭ ସହ ଆପଣଙ୍କ ପକେଟ ଉପରେ ବି ପ୍ରଭାବ ପକାଇବ, ଯେଉଁଥିରେ ଅନେକ କିଛି ନିୟମ ମଧ୍ୟ ଏବେ ପରିବର୍ତ୍ତନ ହେବାକୁ ଯାଉଛି। ଆଉ ବଦଳିବାକୁ ଯାଉଥିବା ନିୟମ ଭିତରେ ପୋଷ୍ଟ ଅଫିସରୁ ନେଇ ବ୍ୟାଙ୍କିଂ ଓ ନିବେଶ ଆଦି ସାମିଲ ରହିଛି। 2025-26 ଆର୍ଥିକ ବର୍ଷ ପାଇଁ ଏପ୍ରିଲ 1ରୁ ନିୟାମକ ଓ ଆର୍ଥିକ କ୍ଷେତ୍ରରେ ଲାଗୁ ହେବାକୁ ଯାଉଛି ଏହି ନୂଆ ନିୟମ। ନୂଆ ଟ୍ୟାକ୍ସ ସ୍ଲାବ, ନୂଆ ପେନସନ ଯୋଜନା ଓ ୟୁପିଆଇ ଟ୍ରାଞ୍ଜାକ୍ସନରେ ମଧ୍ୟ ହେବ ପରିବର୍ତ୍ତନ। ଚଳିତ ବଜେଟରେ ହୋଇଥିବା ନୂଆ ନିୟମଗୁଡ଼ିକୁ କାର୍ଯ୍ୟକାରୀ କରିବେ କେନ୍ଦ୍ର ସରକାର। କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନା ସମୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନୂଆ ଟ୍ୟାକ୍ସ ସ୍ଲାବ ଉପରେ ଦୃଷ୍ଟି ଆକର୍ଷଣ କରିଛନ୍ତି। ଆସନ୍ତାକାଲି ଅର୍ଥାତ୍ ଏପ୍ରିଲ 1ରେ ହେବ ଏହା କାର୍ଯ୍ୟକାରୀ। କମିଯିବ ଏଲପିଜି ସିଲିଣ୍ଡରର ଦାମ, ଛାଡ଼ ହେବ ଲୋକଙ୍କୁ ଦିଆଯାଇଥିବା ଋଣ, ଯେଉଁଥିରେ ବାର୍ଷିକ 12 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସକୁ ଏବେ ଛାଡ଼ କରାଯିବ। ସେହିପରି ଅଗଷ୍ଟ 2024ରେ ଉପସ୍ଥାପିତ ୟୁନିଫାଏଡ୍ ପେନସନ ସ୍କିମ୍ ମଧ୍ୟ ମାସ ପହିଲାରୁ କାର୍ଯ୍ୟକାରୀ ହେବାକୁ ଯାଉଛି, ଯାହାଦ୍ୱାରା 23 ଲକ୍ଷରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଲାଭବାନ ହୋଇପାରିବେ। ୟୁପିଆଇର ସୁରକ୍ଷା ଓ ଦକ୍ଷତା ବୃଦ୍ଧିକୁ ଆଖି ଆଗରେ ରଖି କିଛି ଗାଇଡଲାଇନ ମଧ୍ୟ ଏବେ ପ୍ରସ୍ତୁତ କରାଯାଇଛି। ଦୀର୍ଘ ଦିନ ଧରି ବନ୍ଦ ରହିବା ବା କାର୍ଯ୍ୟକ୍ଷମ ହେଉନଥିବା ସିମ୍ ସହ ୟୁପିଆଇ ଯୋଡ଼ି ହୋଇଥିଲେ ସତର୍କ ହୋଇଯାଆନ୍ତୁ। ଦୀର୍ଘ ଦିନ ଧରି ଯେଉଁ ମୋବାଇଲ ନମ୍ବରକୁ ଆପଣ ବ୍ୟବହାର କରୁନାହାନ୍ତି, କିନ୍ତୁ ୟୁପିଆଇ ସେଥିରେ ଆକ୍ଟିଭ ରହିଛି, ତେବେ ଏପ୍ରିଲ 1 ପୂର୍ବରୁ ବ୍ୟାଙ୍କରେ ଯାଇ ଅପଡେଟ୍ କରିବାକୁ ପଡ଼ିବ। ନଚେତ୍ ୟୁପିଆଇ ସୁବିଧାରୁ ଆପଣ ବଞ୍ଚିତ ହୋଇପାରନ୍ତି। ଜିଏସଟି ନିୟମରେ ହେବ ପରିବର୍ତ୍ତନ। ଡିଭିଡେଣ୍ଡ ଓ ମ୍ୟୁଚୁଆଲ ଫଣ୍ଡ ଆୟରେ ଟିଡିଏସ୍ର ରିହାତି, ଅତ୍ୟାବଶ୍ୟକ ଔଷଧର ଦର ବୃଦ୍ଧି ଆଦି ଏପ୍ରିଲ 1ରୁ ଲାଗୁ ହେବାକୁ ଯାଉଛି। ତେବେ ଏଟିଏମ୍ରୁ ଟଙ୍କା ଉଠାଇବାକୁ ନେଇ ଅଧିକ ଦେୟ ଦେବାକୁ ପଡ଼ିବ ବୋଲି ମଧ୍ୟ ଘୋଷଣା କରିଛି ଆରବିଆଇ। ନିଜ ଖାତା ଥିବା ବ୍ୟାଙ୍କରୁ ପାଞ୍ଚ ଥରରୁ ଅଧିକ ଥର ଟଙ୍କା ଉଠାଇଲେ ଆପଣଙ୍କୁ ଅଧିକ ଟଙ୍କା ମଧ୍ୟ ଦେବାକୁ ପଡ଼ିବ। ଯଦି ଅନ୍ୟ ବ୍ୟାଙ୍କରୁ ଆପଣ ତିନି ଥରରୁ ଅଧିକ ଟଙ୍କା ଉଠାନ୍ତି, ତେବେ ବର୍ଦ୍ଧିତ ଦେୟ ମଧ୍ୟ ଆପଣଙ୍କ ଖାତାରୁ କଟିଯିବ, ଯାହା ଆସନ୍ତାକାଲିଠାରୁ ଲାଗୁ ହେବାକୁ ଯାଉଛି। Bureau report, Odisha Bhaskar.